ସରକାରଙ୍କର ଗୋଟେ ପଦକ୍ଷେପ ବର୍ତ୍ତମାନ ଛୁଟି ପରେ ଏଇଟା ଲାଗିଛି। ଆମର ସେପଟେ ଅଫିସରେ ଲାଗିଛି ସେଠି, କିନ୍ତୁ ଭେଣ୍ଡିଂ ଆସିବ କେମିତି ସେଠି ଜିନିଷ ସାନିଟାରୀ ନାପକିନ୍ ଏଠି ଅଛି। ଏଇଟା ବାଥରୁମ୍ରେ ଲାଗିଛି। ଏଠି ଏଟାକୁ ଅନ୍ କରାଯିବ, ଏଠି ସୁଇଚ୍ ମରାଯିବ, ସୁଇଚ୍ ମରା ଏଠି ଅନ୍ କରାହେବ। ଏଠି ହିଟ୍ ହେବ ଏଇଟା। ଏଇଟା କେତେ ଅଛି ହିଟରଟା, ହିଟର ଅନ୍ ହେବ। ତାପରେ ଏଇଟା ପ୍ରେସ୍ ହେବ। ପ୍ରେସ୍ ହେଲା ପରେ ହିଟରଟା ଏଇଟା ଅନ୍ ହେବ। ସାନିଟାରୀ ନାପକିନ୍ ଏଠି ପଡ଼ିବ, ଏଠି ପଡ଼ିବ। ଏଟା ଖୋଲା ହେବ, ଖୋଲା ହେଇକି ପଡ଼ିଲା। ଏଇଟା ସେଇ ଆମର ଗଣଶିକ୍ଷା ବିଭାଗ ଦେଇଛନ୍ତି। ଏପଟେ ଏଇଟା ଖୋଲିଲେ ବାହାରିବ ଟିକିଏ ଧୂଳି ମାତ୍ର ବାହାରିବ, ଟିକିଏ ହେଇକି ବାହାରିବ। ମୁଁ ଯେତେବେଳେ ରମାଦେବୀରେ ପଢ଼ୁଥିଲି, ରମାଦେବୀ ଓମେନ୍ସ କଲେଜ, 83 ମସିହା 87 ମସିହା ପର୍ଯ୍ୟନ୍ତ, ସେତେବେଳେ ଆମର ଜଣେ ମାଉସୀମାନେ ଥିଲେ, ପଛ ବାରିଆଡ଼େ ନେଇକି ସେ ପୋଡ଼ିବେ ଯେ ବହୁତ ଗନ୍ଧ ହେବ। ଆମର ତ ଓମେନ୍ସ କଲେଜ ହଷ୍ଟେଲ, ବହୁତ ଝିଅ ଥିଲେ। ତେଣୁ ଏମିତି ସିଷ୍ଟମ୍ ଥିଲା, ଭାରି ସ୍ମେଲ୍ ହେଉଥିଲା। କିନ୍ତୁ ଏଠି ଯେଉଁ ହେଉଛି, ଏଟାର ସ୍ମେଲ୍ କିଛି ନାହିଁ। ଜଷ୍ଟ ଏଇଟା ଅଛି, ତାର ପାଇପ୍ଟା ଯିବ ବାହାରକୁ ଗ୍ୟାସଟା। ଆଉ ଏଠି ଖୋଲିଦେଲେ ଛୋଟିଆ ଗୋଟେ ବାହାରିବ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ କଥା। ସରକାରଙ୍କର ଯେଉଁ ପ୍ରୋଗ୍ରାମଟା ବହୁତ ଭଲ, ସମସ୍ତେ ଏହାକୁ ବ୍ୟବହାର କରିବା ଉଚିତ। ଏ ତ ବହୁତ ପଇସା, ପିଲାମାନଙ୍କର ତ ଘରେ ହେଇ ହେଉନି, ଆଉ ଏଠି ହେଉଛି, ସ୍କୁଲରେ କରାହେଉଛି। ଝିଅମାନେ କେବେ ବି ଡରିବା କଥା ନୁହେଁ। ମେନ୍ସ ହେଲେ ବି ଆସିବ, ସାନିଟାରୀ ନାପକିନ୍ ଏଠି ମିଳୁଛି, ଏଠି ନେବ, ଏଠି ବି ତାକୁ ଡିସ୍ପୋଜ୍ କରିପାରିବ। କେମିତି? ସାନିଟାରୀ ନାପକିନ୍ ଡିସ୍ପୋଜାଲ୍ ମେସିନ୍। ଆଉ ଟିକେ ମାରିଦିଅ। ଲେଖା ହେଇଛି how to operate. Step 1, open the door. Step 2, drop the used pad ବ୍ୟବହାର କରିଥିବେ। Step 3, close the door. Step 4, press start button. ଏଇଟା ହେଉଛି ପ୍ରେସ୍ ଷ୍ଟାର୍ଟ ବଟନ୍। ତେଣୁ ସମସ୍ତଙ୍କୁ ଅନୁରୋଧ, କେବେ ଲାଜ କରନ୍ତୁନି, ଝିଅମାନଙ୍କୁ ଛାଡ଼ନ୍ତୁ ସ୍କୁଲକୁ। ମେନ୍ସଟା ହେବ ତ ନିଶ୍ଚିତ। ମେନ୍ସ ଯଦି ନ ହେବ ତ ଆମେ ମେଡ଼ିକାଲକୁ ଯାଉଛେ, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଆମେ ସାରୁଛେ, ଭୁବନେଶ୍ୱରରେ କଟକରେ ପଡ଼ିକି ରହୁଛେ। ତେଣୁ ସେ ସିଷ୍ଟମ୍ ସେୟା, ଏଇଟା ଈଶ୍ୱରଙ୍କର ଦାନ ଗୋଟେ ଝିଅ ପାଇଁ, ଈଶ୍ୱରଙ୍କର ଦାନ, ଇଏ ପ୍ରକୃତିର ଦାନ, ତାକୁ ଆମେ ଲାଜ କରିବାର କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ଅଭିଭାବକ ଅନୁରୋଧ, ସମସ୍ତେ ସରକାରଙ୍କର ଯେଉଁ ଆସିଛି ଏଇଆକୁ ଭଲ ଭାବେ ବ୍ୟବହାର କରନ୍ତୁ, ଭଲ ଭାବେ ଜାଣନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, ଝିଅମାନଙ୍କୁ ଛାଡ଼ନ୍ତୁ ତାଙ୍କ ସମୟରେ ମଧ୍ୟ, କେବେ ଲାଜ କରନ୍ତୁ ନାହିଁ। ଏହା ନିତ୍ୟ ନୈମିତିକ ଦିନଚର୍ଯ୍ୟା, ନିଶ୍ଚିତ ମାସକୁ ଥରେ ହେବ। ତେଣୁ ଆମେ ଲାଜ କରିବାନି। ଏଥିରେ ସମସ୍ତ ମାନେ ଯେଉଁ ପୁରୁଷ ଲୋକମାନେ ସହଯୋଗ କରନ୍ତୁ ଯେ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ, ତାଙ୍କ ଝିଅମାନଙ୍କୁ ଛାଡ଼ନ୍ତୁ, ତାଙ୍କ ଭଉଣୀକି ଛାଡ଼ନ୍ତୁ। ଏହା ତ ଗୋଟେ ଖାଦ୍ୟ ପଦାର୍ଥ ଭଳିଆ ଜିନିଷଟା ନା, ଆମେ ଯଦି ନ ଖାଇଲେ ରହିପାରିବାନି, ସେମିତି ମାସକୁ ଥରେ ଆମର ମେନ୍ସ ହେବ। ଏଇଟା ଭାବିବାର କିଛି ନାହିଁ, କେତେ ଲାଜ କାହିଁ କରିବ? ଏମିତି ହେଇ ହେଇକା କେତେ ଗୁଡ଼ିଏ ଝିଅ ବି ସ୍କୁଲକୁ ଆସୁନାହାନ୍ତି, କାହାର ପେଟ ଖରାପ ହେବ, କାହାର ପେଟ ମୋଡ଼ି ହେବ, ସେ ମିଛରେ କହିକି ରହନ୍ତି। ସମସ୍ତଙ୍କୁ, ସବୁ ଝିଅମାନଙ୍କର ଅନୁରୋଧ, ସବୁ ପୁରୁଷ ଲୋକମାନଙ୍କର ଅନୁରୋଧ, ତାଙ୍କ ଝିଅମାନଙ୍କୁ ଛାଡ଼ନ୍ତୁ, ତାଙ୍କ ଭଉଣୀକି ଛାଡ଼ନ୍ତୁ, ତାଙ୍କର ସମସ୍ତଙ୍କୁ ବହୁତ ସମ୍ମାନ ଦିଅନ୍ତୁ। ଏଥିପାଇଁ ସରକାରଙ୍କର ଯେଉଁ ନିୟମ ଆସିଛି, ଆମେ ସରକାରଙ୍କର ଏଇ ଯେଉଁ ପ୍ରକାର ସିଷ୍ଟମ୍ ବହୁତ ଧନ୍ୟବାଦ। ଆକୁ ଯିଏ ତିଆରି କରିଛନ୍ତି, ଯେଉଁ ବୈଜ୍ଞାନିକ ମହାଶୟମାନେ ତିଆରି କରିଛନ୍ତି, ତ ଦିନକର ହେଇନି, ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ମଥାନତ ପ୍ରଣାମ। ଏତେ ବର୍ଷ ପରେ ମୋତେ ବର୍ତ୍ତମାନ ଆସିକି ହେଲା 59 ଏଜ୍ରେ ମୁଁ ଏଇଟା ଦେଖୁଛି, ଯେଉଁଟା ବହୁତ ପୂର୍ବରୁ ଆମେ ହଇରାଣ ହେଉଥିଲୁ। ଆଉ ଗାଁ ମାନଙ୍କରେ ବି ଲୋକମାନେ, ସ୍ତ୍ରୀ ଲୋକମାନେ କନା କପଡ଼ା ୟୁଜ୍ କରୁଛନ୍ତି, ତାକୁ ବି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଯୁଗ ଆସିଛି, ଯୁଗ ବଦଳିଛି, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ। ଏହା ବହୁତ ବଡ଼ କଥା, ତେଣୁ ୟାକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।